ନୂଆପଡ଼ା ଜିଲ୍ଲାର ଦାଦନ ଏବଂ ଅଭାବୀ ଇଲାକାରେ ଏବେ ଚାଷୀର ହସ ଫେରାଇବା ପାଇଁ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଛି ଏକ ବଡ଼ ପ୍ରକ୍ରିୟା। ଜିଲ୍ଲାର ଚାଷୀ କେମିତି ନିଜ ଝାଳବୁହା ସାଧନାର ଉଚିତ ମୂଲ୍ୟ ପାଇବେ, ସେଥିପାଇଁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି ଚଳିତ ବର୍ଷର ରବି ଧାନ କ୍ରୟ ପ୍ରକ୍ରିୟା। ଖରିଆର ରୋଡ ନିୟନ୍ତ୍ରିତ ବଜାର କମିଟି ବା ଆର୍ଏମ୍ସି ପକ୍ଷରୁ ଖଡ଼ିଆଳ ଉପବଜାର ପ୍ରାଙ୍ଗଣରେ ଏକ ମେଗା ଘାଟନୀ ସମାରୋହ ଅନୁଷ୍ଠିତ ହୋଇଯାଇଛି, ଯେଉଁଠାରେ ଆନୁଷ୍ଠାନିକ ଭାବେ ରବି ଧାନ ମଣ୍ଡିର ଶୁଭାରମ୍ଭ କରାଯାଇଛି। ଏହି ସ୍ୱତନ୍ତ୍ର ଘାଟନୀ ଉତ୍ସବରେ ଜିଲ୍ଲାର ତମାମ ପ୍ରଶାସନିକ ଅଧିକାରୀ ଓ ରାଜନୈତିକ ନେତୃତ୍ୱ ଏକାଠି ହୋଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ବିଧାୟକ ପାଣିଗ୍ରାହୀ, ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଏବଂ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଖବର ଅନୁଯାୟୀ, ମଣ୍ଡି ଘାଟନ କରିବା ସହ ଉପସ୍ଥିତ ଅତିଥିମାନେ ଚାଷୀମାନଙ୍କ ସହ ସେମାନଙ୍କ ସମସ୍ୟା ବାବଦରେ ଆଲୋଚନା କରିଥିଲେ। ଏଥିସହିତ ଚଳିତ ବର୍ଷ କିଭଳି କୌଣସି ପ୍ରକାର ଅସଦାଚରଣ କିମ୍ବା ମିଲରମାନଙ୍କ ମନମୁଖୀ କାର୍ଯ୍ୟ ଚଳିବ ନାହିଁ ଏବଂ ଧାନ କ୍ରୟ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ସ୍ୱଚ୍ଛ ରଖାଯିବ, ସେନେଇ ସମୀକ୍ଷା କରାଯାଇଥିଲା। ଚଳିତ ରବି ଋତୁରେ ସବୁଠାରୁ ଆଶ୍ଚର୍ଯ୍ୟଜନକ ଏବଂ ଖୁସିର ଖବର ହେଉଛି ଚାଷୀଙ୍କ ସଂଖ୍ୟାରେ ଦେଖାଯାଇଥିବା ବେଗବାନ ବୃଦ୍ଧି। ବିଗତ ବର୍ଷଗୁଡ଼ିକ ତୁଳନାରେ ଚଳିତ ବର୍ଷ ନୂଆପଡ଼ା ଜିଲ୍ଲାର ଚାଷୀମାନେ ସରକାରୀ ମଣ୍ଡି ଉପରେ ଅଧିକ ଭରସା ପ୍ରକଟ କରିଛନ୍ତି। ଆସନ୍ତୁ ନଜର ପକାଇବା କିଛି ସରକାରୀ ପରିସଂଖ୍ୟାନ ଉପରେ। ଚଳିତ ବର୍ଷ ଜିଲ୍ଲାରୁ ମୋଟ 19,347 ଜଣ ଚାଷୀ ରବି ଧାନ ବିକ୍ରୟ ପାଇଁରେ ନିଜର ନାମ ପଞ୍ଜୀକୃତ କରିଛନ୍ତି। ଯଦି ଏହାକୁ ଗତବର୍ଷର ଡାଟା ସହ ତୁଳନା କରାଯାଏ, ତେବେ ଚଳିତ ବର୍ଷ ଗତଥର ଅପେକ୍ଷା 6050 ଜଣ ଅଧିକ ଚାଷୀ ପଞ୍ଜୀକରଣ କରିଛନ୍ତି। ପ୍ରଶାସନିକ ରିପୋର୍ଟ ଅନୁସାରେ ଏହା ହେଉଛି ପ୍ରାୟ 45 ପ୍ରତିଶତର ସିଧାସଳଖ ବୃଦ୍ଧି। ଏହି ବୃଦ୍ଧି ସ୍ପଷ୍ଟ କରୁଛି ଯେ ଜିଲ୍ଲାରେ ରବି ଚାଷର ପରିମାଣ ବଢ଼ିବା ସହ ସରକାରୀ ବ୍ୟବସ୍ଥା ପ୍ରତି ଚାଷୀଙ୍କ ଆସ୍ଥା ସୁଦୃଢ଼ ହୋଇଛି। ମଣ୍ଡି ପରିଚାଳନା ଓ ପ୍ରଶାସନିକ ଚେତାବନୀ। ତେବେ ଧାନ କିଣାବିକାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ କେଉଁଭଳି ବ୍ୟବସ୍ଥା କରିଛି? ମିଳିଥିବା ସୂଚନା ଅନୁଯାୟୀ, ଚଳିତ ବର୍ଷ ସମଗ୍ର ଜିଲ୍ଲାର ଯାଇ ଧାନ ସଂଗ୍ରହ କରାଯିବ। ଆସନ୍ତା 25 ତାରିଖରୁ ଜିଲ୍ଲାର ପ୍ରାୟ ସମସ୍ତ ମଣ୍ଡିରେ ପୂର୍ଣ୍ଣମାତ୍ରାରେ ଧାନ କ୍ରୟ ପ୍ରକ୍ରିୟା ସକ୍ରିୟ ହୋଇଯିବ ବୋଲି ପ୍ରଶାସନ ତରଫରୁ ସ୍ପଷ୍ଟ ସଂକେତ ଦିଆଯାଇଛି। ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ, ମଣ୍ଡିରେ ଚାଷୀମାନେ ଯେପରି କଟନୀ ଛଟନୀ କିମ୍ବା କୌଣସି ଦଲାଲିର ଶିକାର ନ ହେବେ, ସେଥିପାଇଁ ପ୍ରତ୍ୟେକ ମଣ୍ଡିରେ ସିସି କ୍ୟାମେରା ଲଗାଯିବ। ପ୍ରଖର ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଚାଷୀଙ୍କ ପାଇଁ ପାନୀୟ ଜଳ, ଛାୟାର ବ୍ୟବସ୍ଥା ସହ ଆବଶ୍ୟକୀୟ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯିବ। ଏହା ସହିତ ପ୍ରତି ମଣ୍ଡିର ସୁଚାରୁ ପରିଚାଳନା ପାଇଁ ସ୍ୱତନ୍ତ୍ର ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇ ମୁତୟନ କରାଯିବ ବୋଲି ଜିଲ୍ଲାପାଳ ମଧୁସୂଦନ ଦାସ ଗଣମାଧ୍ୟମକୁ ପ୍ରତିଶ୍ରୁତି ଦେଇଛନ୍ତି। ଜନସଚେତନତା ରଥ। ମଣ୍ଡିର ନୀତିନିୟମ ଏବଂ ସରକାରୀ ସାହାଯ୍ୟ ବାବଦରେ ଚାଷୀଙ୍କୁ ଅବଗତ କରାଇବା ପାଇଁ ଏହି ଶୁଭାରମ୍ଭ ସମାରୋହରେ 2ଟି ସଚେତନତା ରଥର ମଧ୍ୟ ପତାକା ଦେଖାଇ ଶୁଭାରମ୍ଭ କରାଯାଇଛି। ଏହି ରଥଗୁଡ଼ିକ ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲାର ଗାଁ ଗାଁ ବୁଲି ଚାଷୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବ। ଘାଟନୀ ମଞ୍ଚରେ ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ଜ୍ଞାନରଞ୍ଜନ ମେଘ, ଜିଲ୍ଲା ପରିଷଦ ସଦସ୍ୟ ଚିତ୍ତରଞ୍ଜନ ବେହେରା, ସ୍ଥାନୀୟ ସରପଞ୍ଚ ସୁବାସିନୀ ପାନ୍ ଏବଂ ପ୍ୟାକ୍ସ ସଭାପତି ଗୋପୀନାଥ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଏସ୍ସିଏସ୍ଓ ଖଣ୍ଡୁରାମ ନାୟକ ସମଗ୍ର ସଭାକାର୍ଯ୍ୟକୁ ସଫଳତାର ସହ ପରିଚାଳନା କରିଥିବା ବେଳେ ଖଡ଼ିଆଳ ପ୍ୟାକ୍ସର ସମସ୍ତ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନର ଏହି ବ୍ୟବସ୍ଥାରେ ଆଗାମୀ ଦିନରେ ଚାଷୀଙ୍କୁ କେତେଦୂର ସୁବିଧା ଦେଉଛି ଏବଂ ଆସନ୍ତା 25 ତାରିଖରୁ ଧାନ କିଣା କେତେ ସ୍ୱଚ୍ଛତାର ସହ ଚାଲୁଛି।
ଜିଲ୍ଲା ପ୍ରଶାସନ ତରଫରୁ ଆଜି ଖଡ଼ିଆଳ ପ୍ୟାକ୍ସ ଠାରେ ଆଜି ଆମେ ରବି ଫସଲ ପାଇଁ ଧାନ ସଂଗ୍ରହ ପ୍ରକ୍ରିୟା ଆଜି ଆମେ ଆରମ୍ଭ କରିଛୁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ ଯେ ଆଜି ଦ୍ୱିତୀୟ ଜିଲ୍ଲା ହିସାବରେ, ସମଗ୍ର ଓଡ଼ିଶାରେ ଦ୍ୱିତୀୟ ନମ୍ବର ଜିଲ୍ଲା ହିସାବରେ ଆଜି ଆମେ ନୂଆପଡ଼ା ଜିଲ୍ଲାରେ ଆଜି ମଣ୍ଡି ବ୍ୟବସ୍ଥାକୁ ଆମେ ଆରମ୍ଭ କରିଛୁ। ଆପଣମାନେ ଜାଣିଥିବେ ଯେ ଗତ ବର୍ଷ 7,50,000 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ଆମେ ସଂଗ୍ରହ କରିଥିଲୁ। ଏ ବର୍ଷ ଯାହା ସରକାରୀ ରିପୋର୍ଟ ଅନୁସାରେ, ବିଶେଷ କରି ଖରିଆର ଅଞ୍ଚଳରେ ଯେଉଁଟା ଲୋୟର ଇନ୍ଦ୍ରରେ ପାଣି ପାଉଛି, ବମ୍ପର କ୍ରପ୍ ଏ ବର୍ଷ ହେଇଛି। ଆମେ ସରକାରକୁ ଅନୁରୋଧ କରିଛୁ ଯେ 7,50,000 କୁଇଣ୍ଟାଲରୁ ଅଧିକ ଧାନ ଏ ବର୍ଷ ହେବାର ସମ୍ଭାବନା ଅଛି। ସେଥିପାଇଁ ଆଗୁଆ 4.5 ଲକ୍ଷ କୁଇଣ୍ଟାଲ ଧାନ ପାଇଁ ଟୋକନ ବ୍ୟବସ୍ଥା ଆମ ପାଖରେ ପହଞ୍ଚି ସାରିଛି। ଆମେ ପ୍ରଶାସନକୁ ଜଣେଇଛୁ ଏବଂ ଆମେ ଷ୍ଟେଟକୁ ମଧ୍ୟ ଜଣେଇଛୁ ଯେ ଏ ବର୍ଷ ଆର ବର୍ଷରୁ ଯେଉଁ 7,50,000 କୁଇଣ୍ଟାଲ ଧାନ ସଂଗ୍ରହ କରାଯାଇଥିଲା, ଏ ବର୍ଷ ତାଠୁ ଅଧିକ ଧାନ ସଂଗ୍ରହ ନୂଆପଡ଼ା ଜିଲ୍ଲାରେ ହେବାର ସମ୍ଭାବନା ଅଛି।
ଚଳିତ ବର୍ଷ ରବି ଧାନ କ୍ରୟ ପାଇଁ ଆଜି ମଣ୍ଡି ଶୁଭ ଉଦ୍ଘାଟନ ହେଲା ଖଡ଼ିଆଳ ପ୍ୟାକ୍ସରେ।
ଆପଣମାନେ ଜାଣିଛନ୍ତି, ଗତ ବର୍ଷ ରବିରେ ଆମେ ପାଖାପାଖି 7,50,000 କୁଇଣ୍ଟାଲ ଆମେ ଧାନ କିଣିଥିଲୁ, ଯାହାକି ପୂର୍ବ ବର୍ଷଠାରୁ 3 ଲକ୍ଷ କୁଇଣ୍ଟାଲ ଅଧିକା। ଏ ବର୍ଷ ମଧ୍ୟ ସେତିକି ଆଶା ପୋଷଣ କରିଛୁ। ମାନ୍ୟବର ସରକାର ଆମକୁ 4,50,000 କୁଇଣ୍ଟାଲ ଧାନର ଧାର୍ଯ୍ୟ ଲକ୍ଷ୍ୟ ଦେଇଛନ୍ତି ପ୍ରାଥମିକ ଅବସ୍ଥାରେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମ ଚାଷୀ ଭାଇମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମଧ୍ୟ ଆମେ ମାନ୍ୟବର ସରକାରଙ୍କ ସହିତ ଯୋଗାଯୋଗ କରିବୁ ପରବର୍ତ୍ତୀ ଟାର୍ଗେଟ ଦେବା ପାଇଁ। ଏବେ କିନ୍ତୁ 4,50,000 କୁଇଣ୍ଟାଲ ଧାନ ଆମେ କିଣିପାରିବୁ। ଆମର ସମ୍ପୂର୍ଣ୍ଣ 26ଟା ପାକ୍ସ ହେଉଛନ୍ତି ଏ ଧାନ କ୍ରୟ କରିବେ, ରବି ଧାନ କ୍ରୟ କରିବେ 51ଟା ମଣ୍ଡିରେ। ତେଣୁ ମଣ୍ଡିରେ ସବୁ ସୁବ୍ୟବସ୍ଥା କରାଯାଇଛି। ମଣ୍ଡିରେ ସିସିଟିଭି କ୍ୟାମେରା ଲଗାଯାଇଛି। ଯଦି ବାହାର ବେପାରୀ କେଉଁଠି ଧାନ ଆଣି ନେବେ, ସେମାନେ ଧରା ପଡ଼ିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମ ଚାଷୀ ଭାଇମାନେ କିଭଳି ଭାବରେ ଟୋକନ ପାଇବେ, ଟୋକନ ପାଇକିରି ଧାନ ବିକ୍ରି କରିବେ, ଧାନ ବିକ୍ରି କରିକି ସେମାନେ ଧାନର ଯେଉଁ ଅଛି ଆପଣଙ୍କର ଧାନ ବିକ୍ରି କରିବାର ଯେଉଁ ପାଇବେ, ସେମାନେ ଯେଉଁ ଟଙ୍କା ପାଇବେ, ଯେଉଁ ନିର୍ଦ୍ଧାରିତ ଟଙ୍କା ଅଛି 23,831 ଟଙ୍କା କେମିତି ପାଇବେ, ସେ ବ୍ୟବସ୍ଥା ଆମେ କରିଛୁ।
ଛତିଶଗଡ଼ରୁ ଅନୁପ୍ରବେଶ ଯେମିତି ନ ହେବ।
ହଁ, ଛତିଶଗଡ଼ରୁ ଅନୁପ୍ରବେଶ ନ ହେବା ପାଇଁ ଆମେ 6ଟା ଜାଗାରେ ନାକାବନ୍ଦୀ କରିବୁ। ସେଠି ସିସିଟିଭି କ୍ୟାମେରା ରହିବ, 24x7 ଲୋକ ଜଗିବେ ସେଠି। ଏବଂ ମୁଁ ନିବେଦନ କରିବି ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ଯେ ମୋର ଚାଷୀ ଭାଇମାନଙ୍କୁ ଏବଂ ଆମର ନୂଆପଡ଼ାର ପ୍ରିୟ ଅଧିବାସୀଙ୍କୁ, ସେମାନେ ମଧ୍ୟ ଯଦି କେହି ବାହାର ବେପାରୀ ଆସିକରି ଧାନ ଦେବା ପାଇଁ ମସୁଧା କରନ୍ତି, ସେମାନଙ୍କ ବିଷୟରେ ଆମକୁ ଅବଗତ କରାଇବେ। ଆମେ ମଧ୍ୟ ଇଣ୍ଟେଲିଜେନ୍ସ କଲେକ୍ସନ କରିବୁ। ଏଥିରେ ମଧ୍ୟ ଆମର ଆରକ୍ଷୀ ଅଧୀକ୍ଷକ ଏସ୍ପି ମଧ୍ୟ ଆର ମଧ୍ୟ ସୁଚାରୁ ରୂପେ ସମ୍ପନ୍ନ କରିବେ, ସେ ମଧ୍ୟ ନିଘା ରଖିଛନ୍ତି। ଜିଲ୍ଲା ପ୍ରଶାସନ, ପିଆର୍ଆଇ ମେମ୍ବର ଏବଂ ମାନ୍ୟବର ଲୋକପ୍ରତିନିଧି ସମସ୍ତଙ୍କର ସହଯୋଗିତା ସହଭାଗିତାରେ ଆମେ ଆଶା ପୋଷଣ କରୁଛୁ ଚଳିତ ବର୍ଷ ରବି ଧାନ କ୍ରୟ ସୁରୁଖୁରୁରେ ଆମ ଜିଲ୍ଲା ପାଇଁ।
ନିରପେକ୍ଷ ଖବର ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।